Hello students, welcome to my channel ଶିକ୍ଷା ଓ ସକ୍ସେସ୍। ଆଜି ଆମେ ଡିସ୍କସନ୍ କରିବା କର୍ମ ହିଁ ଜୀବନ ଚାପ୍ଟରର ପ୍ରଶ୍ନ ଉତ୍ତର।
ଆମେ ଷ୍ଟାର୍ଟ କରିବା। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ 1 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। କ, ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଉତ୍ତର, ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କହିଛନ୍ତି ଯେ ଦୋଷ ଓ ଗୁଣ ସମସ୍ତଙ୍କର ଅଛି, କିନ୍ତୁ ଆମେ ଦୋଷକୁ ଛାଡ଼ି ଗୁଣ ଶିଖିବା। ଖ, ଲେଖକଙ୍କ ମତରେ ଆମେରିକାରେ ସବୁଠାରୁ ଭଲ କଥାଟି କ'ଣ? ଉତ୍ତର, ଲେଖକଙ୍କ ମତରେ ଆମେରିକାରେ ସବୁଠୁ ଭଲ କଥାଟି ହେଉଛି ଶାରୀରିକ ପରିଶ୍ରମର ମୂଲ୍ୟ। ଗ, ଆମେରିକୀୟମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ଉତ୍ତର, ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ଆମେରିକୀୟମାନେ କେମିତି ଶିଖିଛନ୍ତି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଘ, ଲେଖକ ବନ୍ଧୁଙ୍କୁ ଦେଖି ସେ କିଏ ବୋଲି ଭାବିଲେ? ଉତ୍ତର, ଲେଖକ ବନ୍ଧୁଙ୍କୁ ଦେଖି ସେ ସାଇ ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବେ ବୋଲି ଭାବିଲେ। ତେବେ 2 ନମ୍ବର ଯିବା ଆମେ। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ମର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ଉତ୍ତର, ଲେଖକ ଯେତେବେଳେ ମର୍ଗାନଙ୍କୁ ଭେଟିବାକୁ ଯାଇଥିଲେ, ସେତେବେଳେ ସେ ମାଟି ଚକଟୁଥିଲେ। ତାଙ୍କ ହାତ କାଦୁଅ ହୋଇଥିଲା। ତେଣୁ ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କ୍ଷମା ମାଗିଲେ। ଖ, ବୁଢ଼ା ବୟସରେ ବେକରେ କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ବୁଢ଼ା ବୟସରେ ବେକରେ କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ ହେଉଛି ଜୀବନକୁ ଉପଭୋଗ କରିବା ପାଇଁ। କାମର ବ୍ୟତିରେକ ଆମେରିକାନ ଜୀବନର ସୁଖ କଳ୍ପନା ଅସମ୍ଭବ। କାମ ଭିତରେ ଆନନ୍ଦ ଲୁକ୍କାୟିତ ଅଛି, ତା ଯେ ଜୀବନରେ ଥରେ ଚାଖିଛି ସେ ଆଉ ଛାଡ଼ିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗ, ଆମେରିକାର ଲୋକଙ୍କଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି କ'ଣ? ଉତ୍ତର, ଆମେରିକାର ଲୋକଙ୍କଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି ଅନ୍ୟର ପ୍ରଶଂସା କରିବା। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାଠାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯେ ଘାସ କାଟୁଛି ତାକୁ ପ୍ରଶଂସା କରି କୁହନ୍ତି, ସେ ଗୋଟିଏ ବଢ଼ିଆ ଘାସ କଟାଳି। ଘ, ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ? ଉତ୍ତର, ଆମେରିକାର ଲୋକମାନେ ଖୁବ୍ ପରିଶ୍ରମୀ, କାରଣ ସେମାନେ ଛୁଟି ଦିନରେ ଆରାମ ନ କରି କିଛି ନା କିଛି କାମରେ ନିଜକୁ ବ୍ୟସ୍ତ ରଖନ୍ତି। ଏହା ଫଳରେ ସେମାନେ ନୂଆ ଜିନିଷ ଶିଖନ୍ତି ଓ ଅନ୍ୟକୁ ଶିଖାନ୍ତି। ଏହାଦ୍ୱାରା ତାଙ୍କର ଶରୀର ସହ ମାନସିକ ଅବସ୍ଥା ସୁସ୍ଥ ରୁହେ। ଲେଖକଙ୍କ ମତରେ ଆମ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? ଲେଖକଙ୍କ ମତରେ ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାଆରେ ନ ବସି ଫୁଲରେ ବସିବା। ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ତାପରେ ଆମର 4 ନମ୍ବର ଆସିଯାଉଛି, ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦିଅ। କେଉଁଠି କେଉଁ କେଉଁ ପଙ୍କ୍ଚୁଏସନ୍ ମାର୍କ ଲାଗିବ ପିଲାମାନେ, ସେଇଟା ତମେ ଏଇଠି ମୁଁ ଉତ୍ତରରେ କରିଦେଇଛି, ସେଟାକୁ ଦେଖିକି ଲେଖିଦେବ। ଖ ନମ୍ବର ବି ସେମ୍ ଅଛି। ତ ତମେ କେଉଁଠି କମା, ଫୁଲ୍ ଷ୍ଟପ୍, ଇନଭର୍ଟେଡ଼ ରହୁଛି, ସେଇଟା ତମେମାନେ ଏଇ ଆନ୍ସର୍ ଦେଖିକି ଲେଖିବ। ତାପରେ ଆମେ 5 ନମ୍ବରକୁ ଯିବା। କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦକୁ ମିଳାଇ ନୂଆ ଶବ୍ଦ ତିଆରି କର। କ ସ୍ତମ୍ଭରେ ଅଛି ଶାରୀରିକ, ବୁଢ଼ା, ଧନ, ଦାୟିତ୍ୱ। ଖ ସ୍ତମ୍ଭରେ ରହିଛି ଜ୍ଞାନ, ସମ୍ପତ୍ତି, ପରିଶ୍ରମ, ବୟସ। ତାହେଲେ ଏବେ ଉତ୍ତର ଦେଖିବା ଆମେ। ଶାରୀରିକ, ପରିଶ୍ରମ, ବୁଢ଼ା, ବୟସ, ଧନ, ସମ୍ପତ୍ତି, ଦାୟିତ୍ୱ, ଜ୍ଞାନ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର। ସାହି ପଡ଼ିଶା ଏହିପରି ଆଉ ତିନି ଗୋଟି ଯୁଗ୍ମ ଶବ୍ଦ ପଠିତାଂଶରୁ ବାଛି ଲେଖ। ତ ପଠିତାଂଶରୁ ମାନେ ଯେଉଁ ବହିରୁ। ଉତ୍ତର, ଦୋଷ ଗୁଣ ଓ ଟଙ୍କା ସୁନା। ପିଲାମାନେ, ତିନି ଗୋଟି ଯୁଗ୍ମ ଶବ୍ଦ ଦେଇଛି। ଆଉ ଗୋଟେ ତମମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା। ତମେମାନେ ନିଜେ ବହିଟିକୁ ପଢ଼ିବ, ତା ଦେହରୁ ଖୋଜିକି ଲେଖିବ ଆଣ୍ଡ ଖାଲି ଲେଖିବା ସହିତ କମେଣ୍ଟରେ ବି ଲେଖିକି ଜଣେଇବ ଯେ କିଏ କେଉଁଟା ଲେଖିଲ। 7 ନମ୍ବର ଦେଖିବା ଆମେ। ନିମ୍ନଲିଖିତ ବାକ୍ୟାଂଶକୁ ବ୍ୟବହାର କରି ବାକ୍ୟ ଗଠନ କର। କଣ୍ଟା ବାଡ଼ରେ ଲୁଗା ପକାଇବା। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ଜଣ ଜଣଙ୍କର ଅଭ୍ୟାସ ଥାଏ। ପର ଉପରକୁ କାଦୁଅ ଫିଙ୍ଗିବା। ନିଜ ଦୋଷକୁ ଲୁଚାଇ ପର ଉପରକୁ କାଦୁଅ ଫିଙ୍ଗିବା ରାମବାବୁଙ୍କର ଏକ ପ୍ରକାର ଅଭ୍ୟାସ ପାଲଟି ଯାଇଛି। ଲହୁ ଲୁହ ଲହୁ ଲୁହ ଏକା କରି ଚାଷୀ କାମ କରେ। ତାପରେ ଯିବା ଆମେ 8 ନମ୍ବର। ଯେପରି ପଦାର୍ଥ ଶବ୍ଦ ପୂର୍ବରୁ ଅ ଯୋଗ ହେଲେ ଅପଦାର୍ଥ ହୁଏ, ସେହିପରି ପୂର୍ବରୁ ଅ ଯୋଗ କରି ଆଉ ଚାରୋଟି ଶବ୍ଦ ଲେଖ। ସେହିପରି ଅସତ୍ୟ, ଅସମ୍ମାନ, ଅସୁନ୍ଦର, ଅଦରକାରୀ। 9 ନମ୍ବର, ପଠିତ ପ୍ରବନ୍ଧରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଉଚ୍ଚ ମନା ଉଚ୍ଚ ଡ୍ୟାସ୍ ଲଭଇ ଡ୍ୟାସ ଲଭେ ବିଷ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ ନୀଚ ମନା ଲଭେ ବିଷ। ଖ, କାମ ହିଁ ଆମେରିକା ଜୀବନର ଡ୍ୟାସ୍। ଉତ୍ତର, କାମ ହିଁ ଆମେରିକା ଜୀବନର ମୂଳମନ୍ତ୍ର। ଗ, ବେଳ ଆସିଛି ମାଛି ନ ହୋଇ ଡ୍ୟାସ୍ ହେବା, ଘାରେ ନ ବସି ଡ୍ୟାସ୍ରେ ବସିବା। ଉତ୍ତର, ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। 10 ନମ୍ବର, ଜ୍ଞାନ ସହିତ ସାପେକ୍ଷ ମିଶି ନୂତନ ଶବ୍ଦଟି ହୋଇଛି ଜ୍ଞାନ ସାପେକ୍ଷ। ଏହିପରି ସାପେକ୍ଷ ବ୍ୟବହାର କରି ଆଉ ଦୁଇଟି ନୂଆ ଶବ୍ଦ ଲେଖ। ସେହିପରି ତର୍କ ସାପେକ୍ଷ, ସମୟ ସାପେକ୍ଷ। ତେବେ ପିଲାମାନେ, ଏଇଠି ଆମର କର୍ମ ହିଁ ଜୀବନ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ତେବେ ଆଗକୁ ଓଡ଼ିଆର ସବୁ ଚାପ୍ଟରର ଏମିତି କ୍ୱେଶ୍ଚିନ୍ ଆନ୍ସର୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତାକି ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନରେ ଆପଣଙ୍କୁ ଜଣାପଡ଼ିଯିବ। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.